ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମେ ଓଡ଼ିଶା ରାଜନୀତିର ପୁରୁଣା ଅଧ୍ୟାୟକୁ ଟିକେ ଓଲଟାଇ ଦେଖିବା, ବିଜେଡି ସରକାର ସମୟରେ ଅଫିସରମାନଙ୍କ ହାତରେ କ୍ଷମତା ଏତେ ବଢ଼ିଯାଇଥିଲା ଯେ ଜନପ୍ରତିନିଧିମାନଙ୍କର କୌଣସି ମୂଲ୍ୟ ନଥିଲା। ଯଦି ସେହି ସମୟରେ ରାଜ୍ୟରେ ଜଣେ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ପୁଲିସ ବିଭାଗର ଜଣେ ଅଧୀନସ୍ଥ ବା ତଳସ୍ଥ ଗୋପାଳ ଦାସ କର୍ମଚାରୀ ନାମକ ଜଣେ ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କଲା, ଜଣେ ସରକାରୀ ଅଫିସର ହାତରେ ବା ସରକାରୀ ଅଫିସର ହାତରେ ସ୍ୱୟଂ ଜଣେ ମନ୍ତ୍ରୀ ସୁରକ୍ଷିତ ନଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ହତ୍ୟାକାଣ୍ଡ ପଛର ପ୍ରକୃତ ଗୁମର କ'ଣ, ଏହା ପଛରେ କେଉଁ ବଡ଼ ମୁଣ୍ଡର ହାତ ଥିଲା, ତାହା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। ପ୍ରଶାସନିକ ସ୍ତରରେ ଏ ମାମଲାକୁ ଏମିତି ଚପେଇ ଦିଆଗଲା ଯେ ସତ୍ୟ ସବୁଦିନ ପାଇଁ ପୋତି ହୋଇ ରହିଗଲା। ଲୋକେ ଭାବିଥିଲେ ସରକାର ବଦଳିଲେ ଏଭଳି ସମ୍ବେଦନଶୀଳ ମାମଲାରେ ପ୍ରଶାସନ ମନମୁଖୀ କାର୍ଯ୍ୟକଳାପ ଉପରେ ଲଗାମ ଲାଗିବ। କିନ୍ତୁ ବିଜେପି ସରକାର ଆସିବା ପରେ ମଧ୍ୟ ପ୍ରଶାସନିକ ଅବହେଳାର ଆଉ ଏକ ନଗ୍ନ ଚିତ୍ର ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଲା। ସେଠାରେ ସ୍ଥାନୀୟ ପ୍ରଶାସନ ଓ ଅବକାରୀ ବିଭାଗର ଆଖି ଆଗରେ ବେଆଇନ ମଦ କାରବାର ଚାଲିଲା ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ବିଷାକ୍ତ ମଦ ପିଇ ଅନେକ ଗରିବ ଲୋକଙ୍କର ମୃତ୍ୟୁ ହେଲା। 2 ବର୍ଷ ବିତି ଯାଇଥିଲେ ବି ଏ ଘଟଣାକୁ, ଏଇ ଘଟଣାର ପ୍ରକୃତ ଦୋଷୀ କିଏ ଏବଂ ଏଥିପାଇଁ କେଉଁ ବଡ଼ ଅଫିସର ଦାୟୀ ବା କେଉଁ ବଡ଼ ବଡ଼ ବାବୁମାନେ ଦାୟୀ, ତାହାର ତଦନ୍ତ ଆଜି ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନାହିଁ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ମହାନଗର ନିଗମ ବିଏମସିରେ ସେଇ ଚର୍ଚ୍ଚିତ ଘଟଣା ଉପରେ। ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଜଣେ ଓଏସ୍ ଅଫିସରଙ୍କୁ ତାଙ୍କର ଭୁଲ ଏବଂ ବେଆଇନ କାର୍ଯ୍ୟକଳାପ ପାଇଁ ତାଙ୍କୁ ବିରୋଧ କଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ତାଙ୍କୁ ପିଟିଲେ। ଏହାପରେ କ'ଣ ହେଲା? ରାଜ୍ୟର ସମସ୍ତ ଓଏସ୍ ଅଫିସରମାନେ ନିଜର ବଡ଼ ପଣିଆ ଦେଖାଇବା ପାଇଁ ଏକଜୁଟ ହୋଇ ସଂଘୀୟ ସ୍ତରରେ ଧର୍ମଘଟ କଲେ। ଏଠି ସବୁଠୁ ବଡ଼ ସାଂଘାତିକ କଥା ହେଉଛି, ଏଇ ଅଫିସରମାନେ ଗତ ବିଜେଡି ସମୟରେ ସେଇ ପୁରୁଣା ବଳରେ ବଳିଆନ ହୋଇ ସବୁ ସୀମା ସରହଦ ଡେଇଁ ସରକାରଙ୍କ ବିରୋଧରେ ଖୋଲା ଖୋଲି ବୟାନ ଦେଲେ। ଜଣେ ସରକାରୀ କର୍ମଚାରୀ ହୋଇ ସରକାରଙ୍କ ନୀତି ଓ ନେତାଙ୍କୁ ଚ୍ୟାଲେଞ୍ଜ କଲେ। କିନ୍ତୁ ବିଜେପି ସରକାର ସେଇ ବିଶୃଙ୍ଖଳିତ ଅଫିସରମାନଙ୍କ ବିରୋଧରେ କୌଣସି ଦୃଢ଼ ଶୃଙ୍ଖଳାଗତ ପଦକ୍ଷେପ ନେଇପାରିଲେ ନାହିଁ। ବରଂ ଓଲଟା ସରକାର ସେଇ ଅଫିସରମାନଙ୍କ ଜିଦ୍ ଆଗରେ ସମ୍ପୂର୍ଣ୍ଣ ଭାବରେ ନଇଁଗଲେ ଏବଂ ଶେଷରେ ନିଜ ଦଳର ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ହୋଇ ଜେଲ୍ ଯିବାକୁ ପଡ଼ିଲା। ଏ ଗୋଟିଏ ଘଟଣା ପ୍ରମାଣ କରୁଛି ଯେ ଆଜି ବି ଶାସନର ପ୍ରକୃତ ରିମୋଟ କଣ୍ଟ୍ରୋଲ ନେତାଙ୍କ ହାତରେ ନାହିଁ, ବରଂ ବ୍ୟୁରୋକ୍ରାଟମାନଙ୍କ ହାତରେ ଅଛି। ମାର ମାର ଭଣ୍ଡାରିଆକୁ ମାର ନୀତିରେ ଏବଂ ବଡ଼ ବାବୁଙ୍କୁ ସୁରକ୍ଷା ଦେବାରେ ଏବେ ସରକାର ବ୍ୟସ୍ତ ଅଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଏବଂ ଦାୟିତ୍ୱହୀନତାର ସବୁଠୁ ବଡ଼ ଏବଂ ଦୁଃଖଦ ଉଦାହରଣ ଦେଖିବାକୁ ମିଳିଲା 2025 ମସିହା ପୁରୀ ରଥଯାତ୍ରା ସମୟରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା କଥା, ଅଫିସରମାନଙ୍କର ସେଇ ପରିଚାଳନାରେ ବଡ଼ ତ୍ରୁଟି ରହିଲା। ଫଳରେ ବଡ଼ ଦାଣ୍ଡରେ ଅଭାବନୀୟ ଦଳାଚକଟା ହେଲା ଏବଂ 3 ଜଣ ନିରୀହ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ନିଜର ପ୍ରାଣ ହରାଇଲେ। ଏହି ବଡ଼ ଦୁର୍ଘଟଣାକୁ ନେଇ ଯେତେବେଳେ ସାରା ରାଜ୍ୟରେ ହୋହାଲା ହେଲା, ସେତେବେଳେ ସରକାର ତଦନ୍ତ ଦାୟିତ୍ୱ ନେଲେ। ତତ୍କାଳୀନ ଉନ୍ନୟନ କମିଶନଙ୍କୁ ରିପୋର୍ଟ ମାଗିଲେ। କିନ୍ତୁ ରିପୋର୍ଟ ଆସିବା ପରେ କ'ଣ ହେଲା? ସେ ତାଙ୍କ ତଦନ୍ତରେ ସେଠାରେ ସୁରକ୍ଷା ଓ ପରିଚାଳନା ଦାୟିତ୍ୱରେ ଥିବା ବଡ଼ ବଡ଼ ପ୍ରଶାସନିକ ଅଫିସର, ଯେମିତିକି ସେଠାକାର ଏସ୍ପି, ଜିଲ୍ଲାପାଳ କିମ୍ବା ଶ୍ରୀମନ୍ଦିରର ବଡ଼ ବଡ଼ ପ୍ରଶାସକମାନଙ୍କୁ ସାମାନ୍ୟତମ ଦାୟୀ କଲେ ନାହିଁ। ବରଂ ଓଡ଼ିଶାର ସେଇ ପୁରୁଣା ଢଙ୍ଗ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଆପଣାଇ କିଛି ଦଳ ବା ତଳ ତଳିଆ କର୍ମଚାରୀଙ୍କୁ ଦାୟୀ କରି ନିଲମ୍ବିତ କରାଗଲା ଏବଂ ଏସି ରୁମ୍ରେ ବସି ରଣନୀତି କରୁଥିବା ବଡ଼ ବଡ଼ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀମାନଙ୍କୁ ସୁରକ୍ଷିତ ଭାବରେ ପଛ ଦ୍ୱାର ଦେଇ ଖସାଇ ଦିଆଗଲା। ସେପରି ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲାକୁ ଦେଖନ୍ତୁ। ଏହି ହତ୍ୟାକାଣ୍ଡରେ ଜଣେ ଏଡିଜି ପାହ୍ୟାର ବଡ଼ ଅଫିସରଙ୍କୁ ଅଭିଯୁକ୍ତ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ତଦନ୍ତ ଭାର ଦିଆଯାଉଛି ଆଉ ଜଣେ ଏଡିଜି ସ୍ତରର ସମକକ୍ଷ ଅଫିସରଙ୍କୁ। ଏଥିରୁ କ'ଣ ସୁଫଳ ମିଳିବ, ତାହା ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିସାରିଲେଣି। କାରଣ ଏଇ ଯେଉଁ ତଦନ୍ତ କରୁଥିବା ନୂଆ ଅଧିକାରୀ, ସେ ପୂର୍ବରୁ ସାରା ରାଜ୍ୟକୁ ହଲାଇ ଦେଇଥିବା ନବ ଦାସ ହତ୍ୟାକାଣ୍ଡ ଏବଂ ନୟାଗଡ଼ର ନିରୀହ ଶିଶୁ କନ୍ୟା ପରୀ ଅପହରଣ ଓ ହତ୍ୟା ମାମଲାର ମଧ୍ୟ ତଦନ୍ତ କରିଥିଲେ। ସେସବୁ ବଡ଼ ବଡ଼ ସଙ୍ଗୀନ ହତ୍ୟାକାଣ୍ଡର ଫଳାଫଳ ଆଜି କ'ଣ ହୋଇଛି, ତାହା ଆଜି ସାରା ଓଡ଼ିଶା ଦେଖୁଛି। ସବୁ ମାମଲାର ପ୍ରଶାସନିକ ସ୍ତରରେ ଲୁଚକାଳି ଖେଳାଯାଉଛି। ଏବେ ସବୁଠୁ ବଡ଼ ସାଂଘାତିକ ଚାଞ୍ଚଲ୍ୟକର କଥା ହେଉଛି, ରାଜ୍ୟର ସବୁଠାରୁ ସୁରକ୍ଷିତ ସ୍ଥାନ ମୁଖ୍ୟମନ୍ତ୍ରୀ ଅଫିସ ବା ସିଏମରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ମୂଳ ଫାଇଲ ଏବଂ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ଦିନ ରାତି ବିଜେପି କହି ବୁଲୁଥିଲା, ସେଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ ଜଷ୍ଟିସ୍ ଏସ୍ ନାଇଡୁ କମିଶନ ତଦନ୍ତ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ଗାୟବ ବା ଚୋରି ହୋଇଯାଇଛି। ଏଭଳି ଅତି ଗୁପ୍ତ ଏବଂ ସମ୍ବେଦନଶୀଳ ଫାଇଲ ସେକ୍ରେଟେରିଏଟ ଭିତରୁ ଗାୟବ ହେବା ପଛରେ ସେଇ ବଡ଼ ବଡ଼ ଅଫିସରଙ୍କ ହାତ ନିଶ୍ଚୟ ରହିଛି। ଏକଥା ଗାଁରୁ ରିକ୍ସାବାଲା ଠାରୁ ଆରମ୍ଭ କରି ଟଲିବାଲା ପର୍ଯ୍ୟନ୍ତ କି ବଡ଼ ବଡ଼ ଅଫିସର ମାନେ ବି ସବୁ ଜାଣିଛନ୍ତି, ଯେଉଁମାନେ ପୂର୍ବ ସରକାରରେ ବି ଥିଲେ ଏବଂ ସେଇ ସରକାରରେ ମଧ୍ୟ ସେଇ ଗାଦି ମାଡ଼ି ବସିଛନ୍ତି। ଆଜି ବି ସେକ୍ରେଟେରିଏଟରେ ସେମାନଙ୍କ ଦବଦବା ଚାଲିଛି। 2 ଦିନ ରାଜନୀତିକ ହୋହାଲା ହେଲା, ବିବୃତିବାଜି ପରେ ସରକାର ଜଣ ଅଧୀନସ୍ଥ ଥାନା ଅଧିକାରୀ ବା ତଳସ୍ତରୀୟ କର୍ମ ଆଇଆଇସି ବା ତଳସ୍ତରୀୟ ଅଧିକାରୀ, ଯାହାକୁ ଆଇଆଇସି ସ୍ତରର କର୍ମଚାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଏହା କେବଳ ଧର୍ମକୁ ଆଖିଠାର ଭଳି ମାମଲାକୁ ସବୁଦିନ ପାଇଁ ଚପେଇ ଦେବାକୁ ଅଫିସରଙ୍କ ଏକ ସୁଚିନ୍ତିତ ହୀନ ପ୍ରୟାସ ବୋଲି ଏବେ ସବୁଠି ସମାଲୋଚନା ହେଉଛି। ପ୍ରଶାସନିକ ଏକଛତ୍ରବାଦ ଏବଂ ଅଫିସରମାନଙ୍କର ଅହଙ୍କାର ସବୁଠାରୁ ଜ୍ୱଳନ୍ତ ଉଦାହରଣ ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ଟିକିରି ପଞ୍ଚାୟତରୁ ସାମ୍ନାକୁ ଆସିଛି, ଯାହା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ସେଠାକାର ଜଣେ ମହିଳା ସରପଞ୍ଚ, ଯିଏକି ଚାମେଲି ଓଝା, ସେଠାକାର ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓଙ୍କ ବିରୋଧରେ ଦୁର୍ନୀତି ଏବଂ ମନମୁଖୀ କାର୍ଯ୍ୟର ଅଭିଯୋଗ କରିଥିଲେ। ଆମ ଗଣତନ୍ତ୍ରରେ ଜଣେ ସରପଞ୍ଚ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରଥମ ନାଗରିକ ଏବଂ ଜନପ୍ରତିନିଧି। କିନ୍ତୁ ଜନପ୍ରତିନିଧି ହୋଇ ଜଣେ ସରକାରୀ ବାବୁଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାର ପରିଣାମ କ'ଣ ହେଲା ଦେଖନ୍ତୁ। ସରପଞ୍ଚ ଚାମେଲି ଓଝାଙ୍କୁ ପ୍ରଶାସନ ଇସାରାରେ ପୁଲିସ ଦ୍ୱାରା ଅତି ଅମାନୁଷିକ ଭାବରେ ମାଡ଼ ମରାଗଲା ଏବଂ ଓଲଟା ମାମଲା ରୁଜୁ କରି ଆଜି ତାଙ୍କୁ ଜେଲ ହାଜତକୁ ପଠାଇ ଦିଆଗଲା। କିନ୍ତୁ ସବୁଠାରୁ ବଡ଼ ପରିହାସର ବିଷୟ ହେଉଛି, ଯେଉଁ ବିଡିଓଙ୍କ ବିରୋଧରେ ଏତେ ବଡ଼ ସଙ୍ଗୀନ ଦୁର୍ନୀତି ଅଭିଯୋଗ ଆସିଥିଲା, ସେଇ ବାବୁ ଜଣକ ସରକାରଙ୍କ ଛତ୍ରଛାୟା ତଳେ ଆଜି ବି ଆରାମସେ ଚୌକିରେ ବସି ଶାସନ କରୁଛନ୍ତି। ଜଣେ ମହିଳା ପ୍ରତିନିଧି ଜେଲରେ ଆଉ ଜଣେ ଅଭିଯୁକ୍ତ ବା ଅଭିଯୁକ୍ତ ଅଫିସର ଏସି ରୁମରେ ବସୁଛନ୍ତି। ଏହା କ'ଣ ଓଡ଼ିଶା ରାଜନୀତିର ପରିବର୍ତ୍ତନ ଚିତ୍ର? ଏମିତି ଗୋଟିଏ କି ଦୁଇଟି ନୁହେଁ, ଓଡ଼ିଶାର ପ୍ରତିଟି ବ୍ଲକରେ, ପ୍ରତିଟି ତହସିଲରେ ଏବଂ ପ୍ରତିଟି ଜିଲ୍ଲାରେ ଆଜି ବି ଗରିବ ଏବଂ ସାଧାରଣ ଲୋକ ଅଫିସରମାନଙ୍କ ନାଲି ଆଖି ଆଗରେ ଅସହାୟ ହୋଇପଡ଼ୁଛନ୍ତି। ଅସହାୟ ହୋଇ କିଏ ଜୀବନ ହାରୁଛି, କିଏ କଲେକ୍ଟର ଅଫିସରେ। ଗୋଟେ ଉଦାହରଣ ଯଦି ଆପଣ ନେବେ, ଗୋଟେ ସାମାନ୍ୟତମ ଗୋଟେ ଘରର ଏନ୍ଓସି ପାଇଁ, ଲୋନ୍ ପାଇଁ ଗୋଟେ ଛୋଟିଆ କାଗଜ ସିଗ୍ନେଚରଟେ ଦରକାର ବୋଲି ସେ ଦୌଡ଼ି ଦୌଡ଼ି ଶେଷରେ କଲେକ୍ଟର ଅଫିସ ଭିତରେ ନିଜର ପ୍ରାଣ ହରାଇଲା, ଆତ୍ମହତ୍ୟା କଲା, ନିଜେ ବେକରେ ଦଉଡ଼ି ଲଗାଇ ଝୁଲି ପଡ଼ିଲା। ସେହିପରି ଥରେ ଚିନ୍ତା କରନ୍ତୁ, ଓଡ଼ିଶାର 4.5 କୋଟି ଜନସାଧାରଣ ବଡ଼ ଆଶା ଏବଂ ଭରସା କରି ବିଜେପିକୁ ଭୋଟ ଦେଇଥିଲେ। ସେମାନେ ଭାବିଥିଲେ ଯେ ତୃଣମୂଳ ସ୍ତରରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ଚାଲିଥିବା ବ୍ୟୁରୋକ୍ରାଟିକ ଏକଛତ୍ରବାଦର ଅନ୍ତ ହେବ ଏବଂ ନେତାମାନେ ଲୋକଙ୍କ କଥା ଶୁଣିବେ। କିନ୍ତୁ ଆଜି ସରକାର ଗଠନର 2 ବର୍ଷ ପରେ ବି ବାସ୍ତବ ଚିତ୍ର କିଛି ବି ବଦଳି ନାହିଁ। ସରକାର ଏହି ଅଫିସରମାନଙ୍କ ଉପରେ କୌଣସି ଲଗାମ ଲଗାଇ ପାରୁନାହାନ୍ତି। ଅପରପକ୍ଷରେ ରାଜ୍ୟର ନେତା, ବିଧାୟକ ଓ ମନ୍ତ୍ରୀମାନେ ପୂର୍ବ ସରକାର ଭଳି ଅଫିସରଙ୍କ ଇସାରାରେ କାଠ ପୁତୁଲି ବା ଯୋଉ କଣ୍ଢେଇ ନାଚ ଭଳି ନାଚୁଛନ୍ତି, ଉଠ ବସ ହେଉଛନ୍ତି। ରାଜ୍ୟର ଏହି ସାମ୍ପ୍ରତିକ ପ୍ରଶାସନିକ ସ୍ଥିତିକୁ ନେଇ ଆପଣ କ'ଣ ଭାବୁଛନ୍ତି? ଓଡ଼ିଶାରେ ସତର କ'ଣ ଆଜି ବି ଅଫିସର ରାଜ ଚାଲିଛି? ନୂଆ ସରକାର ଆସିବା ପରେ କୌଣସି ବାସ୍ତବ ପରିବର୍ତ୍ତନ ହୋଇଛି କି? ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆମର ଏଇ ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ,